ପ୍ରଥମେ ଘଟିଲା ବଡ଼ ଦୁର୍ଘଟଣା, ତାପରେ ରାସ୍ତାରେ ହୁତୁହୁତ ହୋଇ ଜଳିଗଲା ଟ୍ରକ୍, ଆଉ ଟ୍ରକ୍ ସହ ଜଳିଗଲେ ଡ୍ରାଇଭର। କେନ୍ଦୁଝରରୁ ଆସିଛି ଏଭଳି ଅଭାବନୀୟ ଘଟଣା। ରାସ୍ତାରେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ପଛପଟୁ ଆଉ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଫଳରେ ଘଟଣାସ୍ଥଳରେ ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ମହୁଲଢିଆ ଗାଁ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ନିଆଁଟି ଏତେ ଜୋରରେ ଲାଗିଥିଲା ଯେ ଗାଡ଼ି ଭିତରେ ଡ୍ରାଇଭର ଥିବାବେଳେ ସେ ଆଉ ବାହାରକୁ ବାହାରି ପାରିନଥିଲା। ଟ୍ରକ୍ ସହ ଡ୍ରାଇଭର ମଧ୍ୟ ନିଆଁରେ ପୋଡ଼ି ହୋଇଯାଇଛି। ଆଜି ସକାଳ ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳିଛି। ତେବେ ଦୁଇଟି ଟ୍ରକ୍ କଲିକତା ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ଏହି ଦୁର୍ଘଟଣାଟି ଘଟିଥିଲା। ଲୁହା ଚାଦର ବୋଝେଇ ଟ୍ରକ୍କୁ ପଛରୁ ଧକ୍କା ଦେବା ଫଳରେ ଅନ୍ୟ ଟ୍ରକ୍ର ଡ୍ରାଇଭର ପାଖ ସାଇଡ୍ ପୁରା ନଷ୍ଟ ହୋଇଯାଇଛି। କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫଳରେ ସ୍ଥାନୀୟ ଲୋକ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହ ଡ୍ରାଇଭରକୁ ଉଦ୍ଧାର କରିଛନ୍ତି। ତା ପୂର୍ବରୁ ନିଆଁ ଲାଗି ଡ୍ରାଇଭରଙ୍କ ମୃତ୍ୟୁ ହୋଇସାରିଛି। ଡ୍ରାଇଭରର ମୃତଦେହକୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି।
ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ଥିଲା, ପଛ ଗାଡ଼ିଟା, ଆଉ ଏ ଗାଡ଼ିଟା ସ୍ପିଡ଼ ଗତିରେ ଆସୁଥିଲା, ତା ପଛକୁ ମାରିଲା। ତା ପଛକୁ ମାରିଲା ପରକୁ ଡ୍ରାଇଭର ରହିଗଲା ଗାଡ଼ି ଭିତରେ, ବାହାରି ପାରିଲାନି, ତ ଜିଅନ୍ତା ଜଳିଗଲା। ଆଉ ଆସିଥିଲେ ଫାୟାର ବାଲା, ଫାୟାର ବାଲା ଉଦ୍ଧାର କରିକିନା ତାକୁ ମେଡ଼ିକାଲ ପଠାଇ ଦେଇଛନ୍ତି।
वो उसका पता नहीं है, वो पीछे से आया, मारते आगे चला गया।
क्या हुआ उसका?
उसका देखा मैं उतर के तो नीचे से डीजल गिर रहा था, उसका घर्षण से आग लग गया गाड़ी में।
वो ड्राइवर निकला कि ड्राइवर?
ड्राइवर नहीं निकला।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।